ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଚଳିତ ବର୍ଷ 2025ର ଫେବୃଆରୀ 15 ତାରିଖରେ ରବିବାର ଦିନ ପାଳନ କରାଯିବ ମହାଶିବରାତ୍ରି ବା ଜାଗର। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବ ପ୍ରଥମେ ତାଙ୍କର ନିରାକାର ରୂପରୁ ପ୍ରକାଶିତ ହୋଇଥିଲେ। ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଏହି ଦିନ ଉପଯୁକ୍ତ ରୀତିନୀତି ସହିତ ଭଗବାନ ଶିବଙ୍କୁ ପୂଜା କରିବା, ଉପବାସ ରଖିବା ଏବଂ ସାରା ରାତି ଜାଗ୍ରତ ରହିବା ଦ୍ୱାରା ମନସ୍କାମନା ପୂରଣ ହୁଏ, ରୋଗରୁ ମୁକ୍ତି ମିଳେ, ମୋକ୍ଷର ଆଶୀର୍ବାଦ ମିଳିଥାଏ। ଏହା ବ୍ୟତୀତ ଗ୍ରହ ଏବଂ ନକ୍ଷତ୍ରର ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ। ଭଗବାନ ଶିବଙ୍କ କୃପା ଦ୍ୱାରା ସମସ୍ତ ପ୍ରୟାସ ସଫଳ ହୁଏ। ଏହି ପବିତ୍ର ଦିନରେ ଶିବଲିଙ୍ଗକୁ ସ୍ୱତନ୍ତ୍ର ଅଭିଷେକ ଏବଂ ଭୋଗ ଅର୍ପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆସନ୍ତୁ ଜାଣିବା ଶିବରାତ୍ରିରେ କ'ଣ କରିବା ଏବଂ କ'ଣ ନ କରିବା ଉଚିତ। ଶିବରାତ୍ରିର ଧାର୍ମିକ ମହତ୍ତ୍ୱ। ଧାର୍ମିକ ବିଶ୍ୱାସ ଅନୁସାରେ ଶିବରାତ୍ରିରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ହୃଦୟରେ କରାଯାଇଥିବା ପୂଜା ଶୀଘ୍ର ସଫଳ ପ୍ରଦାନ କରିବ। ଏହି ପୂଜା କେବଳ ପୂଜା ପାଇଁ ସୀମିତ ନୁହେଁ, ବରଂ ଆତ୍ମଶୁଦ୍ଧି, ସଂଯମ ଏବଂ ଆଧ୍ୟାତ୍ମିକ ସାଧନାକୁ ପ୍ରତୀକ କରେ। କୁହାଯାଏ, ଏହି ଦିନରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଜୀବନର ଦୁଃଖ ଦୂର ହୁଏ, ମୋକ୍ଷର ପଥ ଖୋଲିଯାଏ। ମହାଶିବରାତ୍ରିରେ ସଠିକ୍ ପୂଜା କରିବା, ଉପଯୁକ୍ତ ନୈବେଦ୍ୟ ଅର୍ପଣ କରିବା, ନିର୍ଦ୍ଧାରିତ ରୀତିନୀତି ପାଳନ କରିବା ଦ୍ୱାରା ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ମିଳିଥାଏ, ଯାହା ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ। ମହାଶିବରାତ୍ରିରେ ଏହି ଜିନିଷଗୁଡ଼ିକ ଲଗାନ୍ତୁ ଭୋଗ। ମହାଶିବରାତ୍ରିରେ ଆପଣ ଭଗବାନ ଶିବଙ୍କୁ ସରବତ ଅର୍ପଣ କରିପାରିବେ। ଭଗବାନ ଶିବ ସରବତକୁ ଭଲ ପାଆନ୍ତି ଏବଂ ଏହା ଅନେକ ମନ୍ଦିରରେ ମହାଶିବ ଦେବଙ୍କୁ ଅର୍ପଣ କରାଯାଏ। ମହାଶିବରାତ୍ରିରେ ଆପଣ ମହାଦେବଙ୍କୁ ପ୍ରସାଦ ଭାବରେ ମଖାନାର କ୍ଷୀର ଅର୍ପଣ କରିପାରିବେ। ଭଗବାନ ଶିବଙ୍କୁ ମଖାନା କ୍ଷୀର ଅର୍ପଣ କରିବା ଦ୍ୱାରା ଜାତକରେ ଚନ୍ଦ୍ରର ଶୁଭ ସ୍ଥିତି ସୁନିଶ୍ଚିତ ହୁଏ ଏବଂ ଅନେକ ଗ୍ରହର ଅଭାବ ପ୍ରଭାବରୁ ମୁକ୍ତି ମିଳିଥାଏ। ମହାଶିବରାତ୍ରିରେ ଆପଣ ମହାଦେବଙ୍କୁ ଲସି ମଧ୍ୟ ଅର୍ପଣ କରିପାରିବେ। ଲସି ଅର୍ପଣ କରିବା ଦ୍ୱାରା ଜୀବନରେ ଚାଲିଥିବା ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଆପଣ ଭଗବାନ ଶିବଙ୍କୁ ମାଲପୁଆ ମଧ୍ୟ ଦେଇପାରିବେ। ଏହା କରିବା ଦ୍ୱାରା ଚାକିରି ଏବଂ ବ୍ୟବସାୟରେ ଚାଲିଥିବା ସମସ୍ୟା ଦୂର ହୁଏ ଏବଂ ପ୍ରଗତି ପାଇଁ ସୁଯୋଗ ମିଳେ। ମହାଶିବରାତ୍ରିରେ ହାଲୁଆ ଅର୍ପଣ କରିପାରିବେ। ଏହି ପବିତ୍ର ଦିନରେ ସୁଜି କିମ୍ବା ବାଦାମ ଅଟାରେ ତିଆରି ହାଲୁଆ ପ୍ରସ୍ତୁତ କରି ଏହାକୁ ଅର୍ପଣ କରନ୍ତୁ। ଋତୁକାଳୀନ ଫଳ ଓ ପାଉଁଶ କିମ୍ବା ବିଭୂତି ଅର୍ପଣ କରିବା ଦ୍ୱାରା ବିଚ୍ଛିନ୍ନତା ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ପଥ ପ୍ରସ୍ତୁତ ହୋଇଥାଏ। ମହାଶିବରାତ୍ରିରେ ପୂଜା କରିବା ସମୟରେ ଗୋଟିଏ ପରେ ଗୋଟିଏ ଜିନିଷ ଅର୍ପଣ କରନ୍ତୁ। କେବେ ବି ଦୁଇଟି ଜିନିଷ ଏକାଥରେ ଅର୍ପଣ କରନ୍ତୁ ନାହିଁ। ଦୁଧ, ଦହି, ଘିଅ, ମହୁ, ଚିନି ସହିତ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ମହାଶିବଙ୍କ ଅଭିଷେକ କରିବା ସମୟରେ ସର୍ବଦା ଏକ ପାତ୍ର ବ୍ୟବହାର କରନ୍ତୁ। ଯଥାସମ୍ଭବ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶିବପୁରାଣ କିମ୍ବା ଶିବାସ୍ତୋତ୍ର ପାଠ କରନ୍ତୁ। ଅଭାବୀ ଲୋକଙ୍କୁ ଖାଦ୍ୟ, ବସ୍ତ୍ର କିମ୍ବା ଟଙ୍କା ଦାନ କରନ୍ତୁ, ଯାହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମହାଶିବରାତ୍ରିରେ 2026ରେ କ'ଣ କରିବେ ନାହିଁ? ମହାଶିବରାତ୍ରିରେ କୌଣସି ପ୍ରକାର ବିବାଦରୁ ଦୂରରେ ରୁହନ୍ତୁ। ଘରେ ଶାନ୍ତି ବଜାୟ ରଖନ୍ତୁ। ମାଂସାହାରୀ ଖାଦ୍ୟ, ମାଂସ, ମଦ୍ୟପାନ ଏବଂ ପିଆଜ ଏବଂ ରସୁଣ ଖାଇବାକୁ ଦୂରେଇ ରୁହନ୍ତୁ। ପୂଜା ସମୟରେ ଶିବଲିଙ୍ଗକୁ ପଦ୍ମ ଏବଂ କେତକୀ ଫୁଲ ସହିତ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ, କାରଣ ଶିବ ପୂଜାରେ ତୁଳସୀକୁ ନିଷେଧ ବୋଲି ବିବେଚନା କରାଯାଏ। ମହାଶିବରାତ୍ରିରେ ଫୁଲରେ ମଧ୍ୟ ଶଙ୍ଖରେ ଶିବଲିଙ୍ଗକୁ ଜଳ ଅର୍ପଣ କରନ୍ତୁ ନାହିଁ। ମିଛ କହିବା, କ୍ରୋଧ କରିବା କିମ୍ବା କାହାକୁ ଅପମାନ କରିବାକୁ ଦୂରେଇ ରୁହନ୍ତୁ। ପୂଜା ସମୟରେ ଭଙ୍ଗା ଫୁଲ, ବାସି ପ୍ରସାଦ କିମ୍ବା ମଇଳା ପୋଷାକ ବ୍ୟବହାର କରନ୍ତୁ ନାହିଁ। ମହାଶିବରାତ୍ରିରେ ଆଳସ୍ୟ, ନକାରାତ୍ମକ ଚିନ୍ତାଧାରା ପରିହାର କରିବା ଉଚିତ। ଶିବରାତ୍ରିରେ କଳା ରାଶି କିମ୍ବା ଭଙ୍ଗା ଚାଉଳ ଅର୍ପଣ କରନ୍ତୁ ନାହିଁ। 4 ଘଣ୍ଟା ପୂଜା କରାଯାଉଥିବା ବେଳେ ଶୋଇବା ପରିହାର କରନ୍ତୁ। ରାତିରେ ପୂଜା କରନ୍ତୁ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।